ପୁଣି ସାରା ବିଶ୍ୱକୁ ଚମକାଇଲା ରୁଷିଆ। ସମୁଦ୍ରରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବ ରୁଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍, ଯାହାର ନାଁ ରହିଛି ପୋସାଇଡନ୍। ଆଉ ଏ ପରମାଣୁ ଯୁଦ୍ଧ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ ଏହା କାମ କରିବ। ଆଉ ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଏହା ଆକ୍ରମଣ କରିବ। ରୁଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ଏହା ସହାୟକ ହେବ। ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କର ନାମରେ ନାମିତ ଏହି ପୋସାଇଡନ୍ ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଏକ ଡ୍ରୋନ୍ର ମିଶ୍ରିତ ରୂପ, ଯାହା ପାଣି ଭିତରେ ମଧ୍ୟ ଗତି କରିଥାଏ। ଏହି ପୋସାଇଡନ୍ ଟର୍ପିଡୋକୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁଥିବାର ମଧ୍ୟ ଦେଖାଯାଇଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓଟି ଜାରି କରାଯାଇଥିଲା, ଯେଉଁଥିରେ ଦେଖାଯାଉଛି ଯେ କେଉଁଭଳି ଭାବରେ ଗୋଟିଏ ଟର୍ପିଡୋ ଗୋଟିଏ ସବମେରିନ୍ ଭିତରୁ ବାହାରୁଛି ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ୟସ୍ଥଳକୁ ଅଗ୍ରସର ହୋଇ ଟାର୍ଗେଟକୁ ହିଟ୍ କରୁଛି। ଆମେରିକା, ୟୁକ୍ରେନ୍ ଏବଂ ନାଟୋ ଦେଶ ରୁଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲକୁ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ସଫଳ ପରୀକ୍ଷଣ ପାଇଁ ସେନା ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏବେ ଶତ୍ରୁ ଦେଶ ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ମଧ୍ୟ କହିଛନ୍ତି। ଏପଟେ ରୁଷିଆର ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋର ପରୀକ୍ଷଣ, କିଛି ଦିନ ପୂର୍ବରୁ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ମଧ୍ୟ ପରୀକ୍ଷଣ କରିଥିଲା ରୁଷିଆ। ସେପଟେ ପରମାଣୁ ଅସ୍ତ୍ର ପରୀକ୍ଷଣକୁ ନେଇ ଟ୍ରମ୍ପଙ୍କର ନିର୍ଦ୍ଦେଶ। ରୁଷିଆର ପରମାଣୁ ଅସ୍ତ୍ର ପରୀକ୍ଷଣକୁ ଦେଖିବା ପରେ ଘାବରାଇ ଯାଇଛନ୍ତି ଟ୍ରମ୍ପ ଏବଂ ପରମାଣୁ ଅସ୍ତ୍ର ପରୀକ୍ଷା ନେଇ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ରୁଷିଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷା କରିବାର କିଛି ସମୟ ପରେ ଟ୍ରମ୍ପ ଏହି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିବା ଖବର ରହୁଛି। ଖୁବ୍ ଶୀଘ୍ର ଆଉ ଏ ନେଇ ପ୍ରକ୍ରିୟା ଆରମ୍ଭ ହେବ ନେଇ ମଧ୍ୟ ଏକ୍ସରେ ସୂଚନା ଦେଇଛନ୍ତି ଟ୍ରମ୍ପ। ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି। ରୁଷିଆ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଚୀନ ତୃତୀୟ ସ୍ଥାନରେ ଅଛି ପରମାଣୁ ଅସ୍ତ୍ରଶସ୍ତ୍ରରେ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ତେବେ ପ୍ରଚଣ୍ଡ ବିନାଶକାରୀ ଶକ୍ତି ଯୋଗୁଁ ପରୀକ୍ଷଣ କରିବାକୁ ଚାହୁଁନଥିଲି ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ତେବେ ଅନ୍ୟ ଦେଶର ପରୀକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ମୋ ପାଖରେ କୌଣସି ଆଉ ବିକଳ୍ପ ନଥିବା କଥା ମଧ୍ୟ କହିଛନ୍ତି ଟ୍ରମ୍ପ। ତେଣୁ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ଯୁଦ୍ଧ ବିଭାଗକୁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିବା ସୂଚନା।
ଖବର ପୁଣି ସାରା ବିଶ୍ୱକୁ ଚମକାଇ ଦେଇଛି ରଷିଆ। ସମୁଦ୍ରରେ ଶତ୍ରୁ ଦେଶର ଏକଦମ ହୋସ୍ ଉଡ଼ାଇଦେବ ରଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ, ଯାହାର ନାଁ ରହିଛି ପୋସାଇଡନ୍। ତେବେ ଏହି ପରମାଣୁ ଯୁକ୍ତ ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ କାମ କରିବ ଏବଂ ଯେତେବେଳେ ନିର୍ଦ୍ଦେଶ ମିଳିବ, ସମୁଦ୍ରରେ ଶତ୍ରୁ ଦେଶର ରାଡାରକୁ ବା ଜାହାଜକୁ ଆକ୍ରମଣ କରିବାର କ୍ଷମତା ରହିଛି। ରଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ସହାୟକ ହେବ। ତା ସହିତ ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କ ନାଁରେ ନାମିତ ହୋଇଛି ଏଇ ଯେଉଁ ପୋସାଇଡନ୍, ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ ଏବଂ ଯାହା ଟର୍ପିଡୋକୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସମୁଦ୍ରରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରିବାର ଦେଖିବାକୁ ମିଳିଥିଲା। ରଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓ ଜାରି କରାଯାଇଛି। ଏକ ପ୍ରତୀକାତ୍ମକ ଭିଡିଓ ଆପଣ ଦେଖୁଛନ୍ତି, କେତେ ଭୟଙ୍କର, କେତେ ଶକ୍ତିଶାଳୀ ଏବଂ ଇଏ ହେଉଛି ତାର ଗୋଟେ ଝଲକ, ଯାହା ରଷିଆ ସାରା ବିଶ୍ୱକୁ ଦେଖାଇଛି। ଆମେରିକା, ୟୁକ୍ରେନ, ନାଟୋ ଦେଶ ଏବେ ରଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ କେବେ ଭାବିନଥିବେ ରଷିଆ ପାଖରେ ହୁଏତ ଏତେ ପାୱାରଫୁଲ, ଶକ୍ତିଶାଳୀ ରହିଥାଇପାରେ ଏବଂ ଯାହା ସେମାନଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଲାଣି। ସଫଳ ପରୀକ୍ଷଣ ପାଇଁ ସେନା ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବେ ଶତ୍ରୁ ଦେଶ ପାଇଁ ଯାହା ଏବେ ଚିନ୍ତାର ବିଷୟ ହେବ ବୋଲି ସେ କହିଛନ୍ତି। ଏ ଦୃଶ୍ୟ ଯାହା ଆନିମେଟେଡ୍ ଭିଡିଓ ବା ଏକ ପ୍ରତୀକାତ୍ମକ ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଯେତେବେଳେ ଆଣ୍ଟାର୍କଟିକ୍ ମହାସାଗରରେ ପରମାଣୁ ଡ୍ରୋନ୍ର ପରୀକ୍ଷଣ କରିଛି ରଷିଆ ଏବଂ ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ରଷିଆ ରାଷ୍ଟ୍ରପତି ଏବଂ କହିଛନ୍ତି ବିଶ୍ୱରେ ଅଦ୍ୱିତୀୟ, ନିମିଷକ ଭିତରେ ଧ୍ୱଂସ କରିଦେବ ଏବଂ ଯାହା ତଟବର୍ତ୍ତୀ ଅଞ୍ଚଳ ସମୁଦ୍ରରେ ଆଣିପାରିବ ସୁନାମି। ଆପଣ ଭାବନ୍ତୁ, ପରମାଣୁ ଡ୍ରୋନ୍ ଯେଉଁ ପରୀକ୍ଷଣ ହୋଇଛି କେତେ ଭୟଙ୍କର, ଏ ମିସାଇଲ କେତେ ଘାତକ, ଏ ଝଲକରୁ ଦେଖିପାରୁଛନ୍ତି। ଏବଂ 7 ଦିନ ଭିତରେ ରଷିଆର ଇଏ ଦ୍ୱିତୀୟ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲର ପରୀକ୍ଷଣ। ଆପଣ ଜାଣନ୍ତି, ଅକ୍ଟୋବର 28 ତାରିଖରେ ଯେତେବେଳେ ଆଣ୍ଟାର୍କଟିକ୍ ମହାସାଗରରେ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନରେ ପରୀକ୍ଷଣ ହୋଇଛି ଏବଂ ନିଜେ ଖୋଦ୍ ରାଷ୍ଟ୍ରପତି ପୁତିନ ସୂଚନା ଦେଇଛନ୍ତି, କହିଛନ୍ତି ରଷିଆ ସଫଳତାର ସହିତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରମାଣୁ ଶକ୍ତି ସମ୍ପନ୍ନ ଅଣ୍ଡର ୱାଟରକୁ ପୋସାଇଡନକୁ ସଫଳତାପୂର୍ବକ ପରୀକ୍ଷଣ କରିଛି ଏବଂ ଯାହାକି ଆଖି ପିଛୁଆକେ। ତା ସହିତ ଏଇ ଯେଉଁ ମିସାଇଲକୁ ବିଶ୍ୱର କୌଣସି ଅସ୍ତ୍ର ମଧ୍ୟ ମାତ୍ ଦେଇପାରିବ ନାହିଁ, ଅର୍ଥାତ୍ ଅଦ୍ୱିତୀୟ ବୋଲି ନିଜେ କହିଛନ୍ତି ଭ୍ଲାଦିମିର ପୁତିନ। ଏବଂ ପୁତିନ ଯେତେବେଳେ କହିଛନ୍ତି ଏବଂ ଯାହା ଇଏ ଆମେରିକାର ହୋସ୍ ଉଡ଼ାଇ ଦେଇଥିବ, ନାଟୋ ଦେଶର ହୋସ୍ ମଧ୍ୟ ଉଡ଼ାଇ ଦେଇଥିବ ଏବଂ ସେମାନେ ଚିନ୍ତା କରୁଥିବେ ବର୍ତ୍ତମାନ ଆମେ କ'ଣ କରିବୁ। ତେଣୁ ୟୁକ୍ରେନ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ରଷିଆ କେବେ ନଇବ ନାହିଁ ବୋଲି ଇଏ ସାରା ବିଶ୍ୱକୁ ଦର୍ଶକ ବନ୍ଧୁ ଗୋଟେ ମେସେଜ ଦେଇଛି, ବାର୍ତ୍ତା ଦେଇଛି। ଆମେରିକା ଯେତେବେଳେ ରଷିଆକୁ ନାଲି ଆଖି ଦେଖାଉଛି, ବାରମ୍ବାର ଦେଖିବା କି ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଛି ଏବଂ ତା ସହିତ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା କରୁଛି, ଅର୍ଥାତ୍ ଆମେରିକାର ଦୋମୁହାଁ ନୀତି ସାମ୍ନାକୁ ଆସିଛି। ୟାରି ଭିତରେ ରଷିଆ ଦେଖାଇଛି ତାର ଅସଲ ଶକ୍ତି, ଅସଲ ପାୱାର ଦେଖାଇଛି ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ବା ନାଟୋ ରାଷ୍ଟ୍ରର ଯେଉଁ ଚାପରେ ରଷିଆ କେବେ ନଇବ ନାହିଁ, ମୁଣ୍ଡ ନୁଆଇବ ନାହିଁ, ଏଭଳି କିଛି ବାର୍ତ୍ତା ଦେଇଛନ୍ତି ପୁତିନ। ଏବଂ ଏଇ ଯେଉଁ ପୋସାଇଡନ ଆପଣ ଦେଖୁଛନ୍ତି, ଆର ବିଶେଷତ୍ୱ ଆପଣ ଜାଣନ୍ତି, ପରମାଣୁ ଶକ୍ତି ସମ୍ପନ୍ନ ଅତ୍ୟାଧୁନିକ ଇଏ ହେଉଛି ଅସ୍ତ୍ର। ସମୁଦ୍ରରେ ଯାହାର ଉତ୍କ୍ଷେପଣ କରି ଶତ୍ରୁର ଶିବିରକୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଏକଦମ ଧ୍ୱଂସ କରିଦେବାର ଆର ରହିଛି କାପାସିଟି। ତା ସହିତ ସମୁଦ୍ରରୁ ଏହାର ଉତ୍କ୍ଷେପଣ କରି ଶତ୍ରୁ ଶିବିରକୁ ଧ୍ୱଂସ କରିବ, ଶତ୍ରୁ ପକ୍ଷର ଜାହାଜ ହେଉ କି ନୌସେନା ଶିବିର ଉପରେ ଆକ୍ରମଣ କରିବାର କ୍ଷମତା ରହିଛି। ପରମାଣୁ ବିସ୍ଫୋରଣ କରି ସୁନାମି ଆଣି ପ୍ରଳୟ ସୃଷ୍ଟି କରିପାରିବ। ଏବଂ ଇଏ ପୋସାଇଡନ ପରମାଣୁ ଶକ୍ତି ସମ୍ପନ୍ନ ଇଏ ହେଉଛି ସ୍ୱୟଂଚାଳିତ ଡ୍ରୋନ୍, ଯାହା ରଷିଆ ଏହାକୁ ଇଣ୍ଟର କଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର କହୁଛି ଏବଂ ଯାହାର ଓଜନ 100 ଟନ୍, ଲମ୍ବ ହେଉଛି 20 ମିଟର ଏବଂ ପରମାଣୁ ଶକ୍ତିରେ ଚାଲୁଥିବାରୁ ଲକ୍ଷ୍ୟଭେଦୀ କ୍ଷମତା ହେଉଛି ଅସୀମିତ।